ନିଖିଳ ଓଡିଶା ୬୬୨ ଯୁକ୍ତ ୨ ଓ ଯୁକ୍ତ ୩ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଚାରିଦଫା ଦାବି ପୂରଣ ପାଇଁ ଗତ ଫେବୃଆରୀ ୧୩ ତାରିଖରୁ ଭୁବନେଶ୍ୱର ପିଏମଜି ଠାରେ ଅଧ୍ୟାପକ ଓ କର୍ମଚାରୀମାନେ ଅହୋରାତ୍ର ଧାରଣାରେ ଦୀର୍ଘ ୫ ମାସ ଧରି ବସିଛନ୍ତି। ହେଲେ ସରକାରଙ୍କ ତରଫରୁ ସେମାନଙ୍କର ଦାବି ପୂରଣ କରାଯାଉନଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ତେଜିୟାନ କରିବା ପାଇଁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ସଂଘ ପକ୍ଷରୁ ଚଳିତ ମାସ ୧୨ ତାରିଖ ବୁଧବାର ଦିନ ସଦସ୍ୟ ଓ ସଦସ୍ୟାମାନେ ଶୋଭାଯାତ୍ରାରେ ଆସି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାବାଦ ୬୬୨ ବର୍ଗର ଅଧ୍ୟାପକ ଓ କର୍ମଚାରୀମାନଙ୍କ ପ୍ରତି ହେଉଥିବା ପାତର ଅନ୍ତର ନୀତି ବିରୁଦ୍ଧରେ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସେମାନଙ୍କ ଦାବିଗୁଡ଼ିକ ହେଉଛି, ସମାନ ଗ୍ରେଡ୍ ପେ ଆଧାରରେ ୬୬୨ ବର୍ଗର କର୍ମଚାରୀଙ୍କୁ ସମାନ ଦରମା ପ୍ରଦାନ କରିବା, ୬୬୨ ବର୍ଗର କର୍ମଚାରୀମାନଙ୍କୁ ପେନ୍ସନଭୁକ୍ତ କରିବା, ୨୦୧୮ ଜିଓ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ କରିବା ଏବଂ ବାଦ୍ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପ୍ରଭୃତି ଦାବିଗୁଡ଼ିକ ଦାବିପତ୍ରରେ ଉଲ୍ଲେଖିତ କରାଯାଇଛି। ତେବେ ସଂଘର ସଭାପତି ଗଜେନ୍ଦ୍ର ନାୟକ, ସମ୍ପାଦକ ଜୟନ୍ତ ସେଠୀ, ଡକ୍ଟର ରମାକାନ୍ତ ଜେନା, ଡକ୍ଟର ଶାନ୍ତନୁ ପାଣି, ସମର ବଲ୍ଲଭ ନାୟକ, କରୁଣାକର ସାହୁ, ପୂର୍ଣ୍ଣଚନ୍ଦ୍ର ସିଂ, ସୁଧୀର ମୁଦୁଲି, ବିନୋଦ ମହାରଣା, ଦେବେନ୍ଦ୍ର ଦାସ, ଅଶୋକ ପଣ୍ଡା, ପ୍ରଦୀପ ମିଶ୍ର, ବଂଶୀଧର ମହାନ୍ତି, ରମେଶ ଚନ୍ଦ୍ର ସେଠୀ, ସଞ୍ଜୟ କୁମାର ମହାପାତ୍ର, ମଣିବାଳା ବିଶ୍ୱାଳ ପ୍ରମୁଖଙ୍କ ସହଯୋଗରେ ଆଜିର ଏହି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଚାରି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛେ। ଏଇ ଚାରି ଦଫା ଦାବି ଆଜିର ନୁହେଁ, ଏ ଆଜିକୁ ୧୫୦ ଦିନ ହେବ ଗାନ୍ଧୀ ମାର୍ଗ ଲୋୟର ପିଏମଜି ଭୁବନେଶ୍ୱରରେ ଆମେ ଧାରଣା, ଅହୋରାତ୍ର ଧାରଣା ଦେଇ ଆସୁଛେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ତା କର୍ଣ୍ଣପାତ କରିନାହାନ୍ତି। ସେଇ ଦୃଷ୍ଟିକୋଣରୁ ତାର ପୁନରାବୃତ୍ତି କରିବା ପାଇଁ ଆଜି ସମଗ୍ର ଜିଲ୍ଲାରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ପ୍ରଦାନ କରୁଛେ। ଏହି ଚାରି ଦଫା ଦାବି ମଧ୍ୟରେ ଆମର ପ୍ରଥମ ଦାବି ଅଛି ସମାନ କାମକୁ ସମାନ ଦରମା, ଅର୍ଥାତ୍ ଯେଉଁ ୪୬୦୦ ଗ୍ରେଡ୍ ପେ ବା ୪୨୦୦ ଗ୍ରେଡ୍ ପେ ପାଉଥିବା ୬୬୨ ବର୍ଗର ଅଧ୍ୟାପକ ଓ କର୍ମଚାରୀମାନେ ଯେଉଁ ଦରମା ପାଉଛନ୍ତି, ୪୮୮ ବର୍ଗର କର୍ମଚାରୀମାନେ ମଧ୍ୟ ବି ସେଇ ଦରମା ତାକୁ ସମାନ କରିବା ପାଇଁ, ଏ ସମାନ କାମକୁ ସମାନ ଦରମା ପାଇଁ ଇଏ ଆମର ଗୋଟିଏ ମୁଖ୍ୟ ଦାବି ରହିଛି। ସରକାର ଏହାର ଗୋଟିଏ ପାତର ଅନ୍ତର କରିଛନ୍ତି। ଦୀର୍ଘ ଏକ ବର୍ଷ ଧରି ଆମେ ସମାନ ଦରମା ପାଇଯାଉଥିଲେ, କିନ୍ତୁ ମାନ୍ୟବର ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏହାକୁ ଜାନୁଆରୀ ୨୦୨୩ ମସିହାରେ ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଗୋଟେ ଅସଙ୍ଗତି ଶିକ୍ଷକ ସମାଜରେ ସୃଷ୍ଟି ହୋଇଛି। ତାକୁ ସମାନ କରିବା ପାଇଁ ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଗୁହାରି କରୁଛେ, ଶାନ୍ତି ଶୃଙ୍ଖଳା ସହିତ ଇଏ ଆମର ଦାବି ଉପସ୍ଥାପନ କରୁଛେ। ୨ ନମ୍ବର ଦାବିରେ ରହିଛି, ଆମେ ଦୀର୍ଘ ଦିନ ଧରି ଚାକିରି କରୁଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଅବସରକାଳୀନ ସୁବିଧା ପାଇପାରୁନୁହେଁ କିମ୍ବା ପେନ୍ସନ୍ ପାଇପାରୁନୁହେଁ। ୧୯୯୦ ମସିହା ଠାରୁ ଏ ୬୬୨ ଆସୋସିଏସନ୍ ଗଢ଼ା ହୋଇଥିଲେ ମଧ୍ୟ ବି କିଛି ଅଧ୍ୟାପକ, କର୍ମଚାରୀ, ଅଧ୍ୟକ୍ଷ ଅବସର ଗ୍ରହଣ କରିସାରିଲେଣି, କିନ୍ତୁ ଅବସର ପରେ ଯେଉଁମାନେ ହେଉଛି ମଣିଷ ତିଆରି କରୁଛନ୍ତି ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନାହିଁ। ଯେଉଁ ଆମ ରାଜ୍ୟ ସଂଗଠନର ମୁଖ୍ୟ ଗୋଲକ ନାୟକ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ନେତୃତ୍ୱରେ ଆଗାମୀ ଜୁଲାଇ ୨୦ ତାରିଖ ଆମେ ସମ୍ପୂର୍ଣ୍ଣ ଭାବରେ ପାଠପଢ଼ା ବନ୍ଦ ରଖି ଆମେ ରାଜରାସ୍ତାରେ ରହିବୁ। ପାଠପଢ଼ା ପାଇଁ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ ବା ଯେଉଁ ପିଲାମାନଙ୍କର ସଫର ହେବେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
କୁମାର ସେଠୀ, ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ, ୬୬୨ କଲେଜ ଆସୋସିଏସନ୍। ୬୬୨ କଲେଜ ସଂଖ୍ୟା ଅଛନ୍ତି ଯୁକ୍ତ ୨, ଯୁକ୍ତ ୩ ୩୮ ଏବଂ ସଂସ୍କୃତ ମହାବିଦ୍ୟାଳୟ ତା ସହିତ ଅଛନ୍ତି ୮ଟା। ଇଏ ଦାବି ହେଉଛି ଆପଣଙ୍କର ଗୋଟେ ବର୍ଷ ତଳର ଦାବି, କାରଣ ୨୪୮୮ କଲେଜ ଏବଂ ୬୬୨ କଲେଜ, ଦୁଇଟା କଲେଜ ହେଉଛି ଓଡ଼ିଶାରେ ରହିଛି ବେସରକାରୀ କଲେଜ ସଂସ୍ଥା ଭିତରେ। ତେଣୁ ବେସରକାରୀ କଲେଜ ଆମେ ଗୋଟେ ବର୍ଷ, କିନ୍ତୁ ସରକାରଙ୍କର ଏଇ ପାତର ନୀତି ଯୋଗୁଁ ଆମକୁ ଗୋଟେ ବର୍ଷ ହେଲା ତାଙ୍କଠୁ ୮,୦୦୦ ଟଙ୍କା ଦରମା କମ୍ ଦେଉଛନ୍ତି। ତେଣୁ ଆମେ ଏଇ ସମାନ କାମକୁ ସମାନ ଦରମା ଦାବିକୁ ସରକାରଙ୍କୁ ଗୋଚରକୁ ଆଣି ସାରିଲା ପରେ ସରକାର ଆମର କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆମର ଦାବି ଉପସ୍ଥାପନା କରିବା ପାଇଁ ରାଜ୍ୟର ସଭାପତି ଗୋଲକ ନାୟକ ନେତୃତ୍ୱରେ ଓଡ଼ିଶାର ୩୦ଟା ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ କ୍ରମେ ଆମେ ତାକୁ ପାଳନ କରୁଛୁ ଏବଂ ଆମର ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବିକୁ ପୂର୍ଣ୍ଣ ମାତ୍ରାରେ ନ ହେବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଆମର ଅମରଣ ଅନଶନ ଚାଲିବ ଏବଂ ଶିକ୍ଷାନୁଷ୍ଠାନକୁ ପୂର୍ଣ୍ଣ ମାତ୍ରାରେ ବନ୍ଦ କରି ଆସନ୍ତା ୨୦ ତାରିଖରୁ ଆମେ ସେଠାରେ ରାଜରାସ୍ତାରେ ବସିବୁ।